ଓଡ଼ିଶାରେ ଗୋଟିଏ ଦିନରେ 15 କରୋନା ଆକ୍ରାନ୍ତ। ସୂର୍ଯ୍ୟନଗରର ପଞ୍ଚମ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି 7 ସଂକ୍ରମିତ। ରାଜ୍ୟରେ 20 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ ବକ୍ସରେ ନିଜ ମତ ଜଣାଇବେ। ପୂର୍ବାହ୍ନରେ ସରକାର ଦାବି କରିଥିଲେ ଯେ କରୋନାକୁ ରୋକିବା ଲାଗି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାହା ହାସଲ ହୋଇଛି। ହେଲେ ଏପ୍ରିଲ ମାସର ପ୍ରଥମ 3 ଦିନ ସବୁ ଚିତ୍ର ବିଗାଡ଼ି ଦେବା ଭଳି ମନେ ହେଲାଣି। ପ୍ରଥମେ ଭଦ୍ରକ, ପରେ ଭୁବନେଶ୍ୱର, ସୂର୍ଯ୍ୟନଗର ପଜିଟିଭ୍ ଘଟଣା ଲୋକଙ୍କୁ ଛାନିଆ କରିଦେଇଥିଲା। ଶେଷରେ ଆଜି ଗୋଟିଏ ଦିନରେ ଓଡ଼ିଶାରେ 15 ଜଣଙ୍କ ନିକଟରେ କରୋନା ଭୂତାଣୁ ପଜିଟିଭ୍ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଜଣାଇଛି। ଗୋଟିଏ ଦିନରେ ଏତେ ସଂଖ୍ୟକଙ୍କଠାରେ ପଜିଟିଭ୍ ଖବର ଜଣାପଡ଼ିଥିବା ପରେ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଲାଣି। ଏଥିସହିତ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 20ରେ ପହଞ୍ଚିଛି। ଆଶ୍ୱାସନାର କଥା ହେଉଛି, ପ୍ରଥମ ଓ ଦ୍ୱିତୀୟ ସଂକ୍ରମିତ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ ଅନ୍ୟମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଆଜି ଗୋଟିଏ ଦିନରେ ଯେଉଁ 15 ଜଣଙ୍କ ନମୁନା ପଜିଟିଭ୍ ଚିହ୍ନଟ ହୋଇଛି, ସେ ମଧ୍ୟରୁ ପଞ୍ଚମ ଆକ୍ରାନ୍ତଙ୍କ ସ୍ତ୍ରୀ, ଝିଅ ଓ ଭଡ଼ାଟିଆଙ୍କ ସମେତ ତାଙ୍କ ସଂସ୍ପର୍ଶରେ ଆସିଥିବା ମୋଟ 7 ଜଣ ଅଛନ୍ତି। ଜଣେ କଟକର ଓ ଅନ୍ୟ 3 ଜଣ ଭୁବନେଶ୍ୱର ବମିଖାଲ ଅଞ୍ଚଳ ବୋଲି ସୂଚନା ମିଳିଛି। 2 ଜଣ ସଂକ୍ରମିତ ବ୍ୟକ୍ତି ଭଦ୍ରକର ହୋଇଥିବା ବେଳେ ପୁରୀ ଓ ଯାଜପୁରରେ ଜଣେ ଲେଖାଏଁ ବ୍ୟକ୍ତିଙ୍କ ନମୁନା ପଜିଟିଭ୍ ଜଣାପଡ଼ିଛି। ଭୁବନେଶ୍ୱରର 3 ଜଣ ବ୍ୟକ୍ତି ସମ୍ପର୍କରେ ଭାଇ ବୋଲି ଜଣାପଡ଼ିଛି। ଅପରାହ୍ନରେ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଥିଲା, କଟକରେ ଚିହ୍ନଟ ହୋଇଥିବା ଷଷ୍ଠ ଆକ୍ରାନ୍ତ ନିକଟରେ ଦିଲ୍ଲୀରୁ ଫେରିଥିଲେ। ସେହିପରି ଭୁବନେଶ୍ୱରର ଅନ୍ୟ 3 ସଂକ୍ରମିତ ବ୍ୟକ୍ତି ମଧ୍ୟ କିଛି ଦିନ ପୂର୍ବରୁ ଦିଲ୍ଲୀରୁ ଫେରିଥିବା ବିଭାଗ କହିଛି। ହେଲେ ଏମାନେ ନିଜାମୁଦ୍ଦିନ ସ୍ଥିତ ଧାର୍ମିକ ସଭାରେ ଯୋଗ ଦେଇଥିଲେ ନା ନାହିଁ, ତାହା ଏଯାଏ ସ୍ପଷ୍ଟ କରାଯାଇନାହିଁ। ସେହିପରି ପୁରୀ, ଯାଜପୁର ଓ ଭଦ୍ରକର ଅନ୍ୟ 2 ଜଣଙ୍କ ଭ୍ରମଣ ଇତିହାସ ସମ୍ପର୍କରେ କିଛି ବି ଖବର ଦେଇନାହିଁ ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପକ୍ଷରେ ଯାହା ଆଶଙ୍କା କରାଯାଉଥିଲା, ତାହା ସତ୍ୟରେ ପରିଣତ ହୋଇଛି। ସୂର୍ଯ୍ୟନଗର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣଙ୍କ ନମୁନା ପଜିଟିଭ୍ ଥିବା ପରିପ୍ରେକ୍ଷୀରେ ଘଟଣାଟି ଅତି ସାଂଘାତିକ ମୋଡ଼ ନେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଗତକାଲି ପ୍ରଶାସନ ସୂର୍ଯ୍ୟନଗର ଓ ଏହାର ଆଖପାଖ ଅଞ୍ଚଳକୁ ସିଲ୍ କରିଦେଇଥିଲା। ଅନ୍ୟପଟରେ ପରିସ୍ଥିତିର ଗମ୍ଭୀରତା ଉପଲବ୍ଧ କରି ବିଏମ୍ସି କମିଶନର ଆଜି ବମିଖାଲ ଘଟଣାରେ ଆଉ ପାଦେ ଆଗକୁ ଯାଇ କଠୋର ନିଷ୍ପତ୍ତି ନେଇଛନ୍ତି। ଯଦିଓ ରାତି 8ଟା ପରଠାରୁ ଭୁବନେଶ୍ୱର ପୂର୍ଣ୍ଣ ବନ୍ଦ ବା ସଟ୍ଡାଉନ୍ ରହିଛି, ତଥାପି ବିଏମ୍ସି କମିଶନର ବମିଖାଲ ଓ ତା ସଂଲଗ୍ନ ଅଞ୍ଚଳକୁ ସିଲ୍ କରିଦେଇଛନ୍ତି। ପଞ୍ଚମ ବ୍ୟକ୍ତି କିଭଳି ସଂକ୍ରମିତ ହେଲେ, ସେ ରହସ୍ୟ ଉପରକୁ ପରଦା ହଟିନଥିବା ବେଳେ ଆଜିର ଏହି ତିନିଟି ଘଟଣା ଅନେକ ସନ୍ଦେହ ବଢ଼ାଉଛି। ସରକାର ଏଯାଏ ଏହା ଉପରେ କିଛି ବି ପ୍ରତିକ୍ରିୟା ଦେଇନାହାନ୍ତି। ଗତକାଲି ଆକ୍ରାନ୍ତମାନେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ସେଠାରେ ତାଙ୍କର ନମୁନା ପ୍ରଦାନ କରିଥିଲେ। ଆଜି ରିପୋର୍ଟ ପଜିଟିଭ୍ ଆସିଛି। ଏମାନଙ୍କୁ କଟକସ୍ଥିତ ଅଶ୍ୱିନୀ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଉଥିବା ବେଳେ ସୂଚନା ମିଳିଛି। ଏଠାରେ ଉଲ୍ଲେଖଯୋଗ୍ୟ, ମୋଟ 20 ପଜିଟିଭରୁ 14ଟି ମାମଲା ଭୁବନେଶ୍ୱରରେ ଥିବାବେଳେ ଅନ୍ୟ 6ଟି ଭୁବନେଶ୍ୱର ବାହାରେ ଜଣାପଡ଼ିଛି। 3ଟି ଭଦ୍ରକ, ଗୋଟେ ଲେଖାଏଁ ନମୁନା କଟକ, ପୁରୀ ଓ ଯାଜପୁରରେ ପଜିଟିଭ୍ ଚିହ୍ନଟ ହୋଇଛି। ତେବେ ସଂକ୍ରମଣ ଚେନ୍କୁ ଭାଙ୍ଗିବାକୁ ଆଜି ଭୁବନେଶ୍ୱର, କଟକ, ଭଦ୍ରକକୁ ସଟ୍ଡାଉନ୍ କରାଯାଇଛି। 48 ଘଣ୍ଟା ଯାଏଁ ସଟ୍ଡାଉନ୍ ରହିବ ଏହି ତିନି ସହର। ଆଜି ରାତି 8ଟାରେ ରବିବାର ରାତି 8ଟା ଯାଏଁ ସଟ୍ଡାଉନ୍ ରଖିବାକୁ ସ୍ଥିର ହୋଇଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।